ଧାନ କିଣା ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଧାନ କିଣାରେ ପ୍ରବଳ ଅବ୍ୟବସ୍ଥା ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଡିଏଲ୍ପିସି ନିଷ୍ପତ୍ତି ଅନୁସାରେ ଆଜିଠାରୁ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଧାନ ଉଠିବା କଥା, ହେଲେ ବରଗଡ଼ରେ ଏପର୍ଯ୍ୟନ୍ତ ଉଠିନାହିଁ। ମଣ୍ଡି ଆଗରେ ଧାନ ଧରି ରହିଛନ୍ତି ଚାଷୀ। ହଜାର ହଜାର ସଂଖ୍ୟାରେ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ଯେଉଁଥିପାଇଁ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି। ମିଲର କହୁଛନ୍ତି ଧାନ ରଖିବା ପାଇଁ ସ୍ଥାନ ନାହିଁ, ହେଲେ ସରକାର କହୁଛନ୍ତି ଜାଗା ଅଛି। ଯଦି ଜାଗା ଅଛି, ଅଭାବୀ ବିକ୍ରି କାହିଁକି ହେଉଛି ବୋଲି ପ୍ରସନ୍ନ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆମେ ପୂର୍ବ ବର୍ଷରୁ ଏହି କଥାକୁ କହି ଆସୁଛୁ, ହେଲେ ଚାଷୀଙ୍କ ଧାନ ଉଠୁନାହିଁ। ଏହି ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲା ନାହିଁ, ଯେଉଁଠି ଖୋଲିଛି ସେଠାରେ ଧାନ ଉଠୁନାହିଁ। ଏହି ପ୍ରସଙ୍ଗକୁ ଉଠାଇଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ଧାନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଅଛି। ଯେଉଁଠି ଧାନ ପ୍ରସ୍ତୁତ ହେଲାଣି ସେଠି ଚାଷୀଙ୍କୁ ମଣ୍ଡି ଦିଆ ସରିଲାଣି। ବରଗଡ଼ରେ ଆଜିଠାରୁ ଆରମ୍ଭ ହେଲା, ଜାନୁଆରୀରେ ଉପକୂଳ ଓଡ଼ିଶାରେ ମଣ୍ଡି ଖୋଲିବ। ବିରୋଧୀ ଯାହା କହିପାରିବେ, ହେଲେ ଗତ ବର୍ଷ ଧାନ କିଣା ହେଲା ଏବଂ ସବସିଡି ମିଳିଲା। ଚଳିତ ବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଚାଷୀ କେମିତି ଭଲ ଟଙ୍କା ପାଇବେ ତାହା ସରକାର ଦେଖୁଛନ୍ତି।
କଟନୀ ଚଟନି ହେବ ନାହିଁ ବୋଲି ବହୁତ ବଡ଼ ବଡ଼ କଥା କହୁଥିଲେ। ଅଭାବୀ ବିକ୍ରି ବର୍ତ୍ତମାନ ବଢ଼ି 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 ଚାଲିଛି। ବର୍ତ୍ତମାନ ଲୋକମାନେ ଅମଳ କଲେଣି, ଆଉ ଯେଉଁମାନେ ଋଣ ହେଇକରି ଥିବେ, ଧାର ଆଣିଥିଲେ, ସେମାନେ ବର୍ତ୍ତମାନ କମ୍ ପଇସାରେ ବର୍ତ୍ତମାନ ବିକା ଚାଲିଛି। ଆଉ ସରକାର ମଧ୍ୟ ଏ ମଣ୍ଡି ମଧ୍ୟ ଆଜି ବ୍ୟବସ୍ଥା କରାଯାଇ ନାହିଁ। ମଣ୍ଡିରେ ମଧ୍ୟ ଲୋକଙ୍କ କିଣିବାରେ ମଧ୍ୟ ନାହିଁ। ଆଉ ସରକାର ଯଦି ଆଗେଇ ଆସିବେ ନାହିଁ, ସମସ୍ତ ଚାଷୀଙ୍କର ଯଦି ଧାନ ଯଦି ନ କିଣିବେ, ତାହେଲେ ଚାଷୀର ନିଶ୍ଚୟ ଭାବରେ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ମଣ୍ଡିମାନଙ୍କର ଆନ୍ଦୋଳନ କଲେଣି ଯେ ଆମର ଧାନ ଉଠୁନାହିଁ। ବାରମ୍ବାର ଯେତେ ଆମେ ଗୃହରେ ଉତ୍ଥାପନ କରୁଛୁ, ସରକାର ବର୍ତ୍ତମାନ ଲୋକଙ୍କର ଚାଷୀଙ୍କ ପାଇଁ ଯଦି କାର୍ଯ୍ୟ ନ ହେବ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତା ନିଶ୍ଚୟ ଓହ୍ଲାଇବ।
ଆଜି କେତେକ ଜିଲ୍ଲାରେ ଧାନ ଉଠିବା ଆରମ୍ଭ ହେବା କଥା, ଯେମିତି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଏପର୍ଯ୍ୟନ୍ତ ଉଠିନାହିଁ। ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡ଼ରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠିବା ପାଇଁ ଯାଉନାହାନ୍ତି। କୌଣସି ଗାଡ଼ି ଲାଗିନାହିଁ ଧାନ ଉଠାଇବା ପାଇଁ। ଗୋଟିଏ ବି ବସ୍ତା ଧାନ ଉଠିନାହିଁ ଏବଂ ଏପର୍ଯ୍ୟନ୍ତ କେତେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇନାହିଁ। ରେଜିଷ୍ଟ୍ରେସନ ନହେଲେ ଚାଷୀ ଧାନ ବିକ୍ରି କରିପାରିବ ନାହିଁ। ସେଥିରେ ଡିଷ୍ଟ୍ରେସ୍ ସେଲ୍ ହେବ। ଡିଷ୍ଟ୍ରେସ୍ ସେଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମିଲରମାନେ କହୁଛନ୍ତି ଆମ ପାଖରେ ସ୍ପେସ୍ ନାହିଁ। ସରକାର କହୁଛନ୍ତି ସ୍ପେସ୍ ଯଥେଷ୍ଟ ଅଛି। ଯଦି ସ୍ପେସ୍ ଅଛି, କାହିଁକି ଧାନ କିଣା ହେଇକରି ସେଥିରେ ରଖାଯାଉନାହିଁ ଗୋଦାମରେ?
ଅଭିଯୋଗ ପୁରା ଭିତ୍ତିହୀନ। ଆଜିଠୁ ମଣ୍ଡି ପୁରା ପୂର୍ଣ୍ଣ ମାତ୍ରାରେ ଖୋଲା ହେଉଛି। ଯାହାର ଯେଉଁ ସମୟରେ ଧାନ ରେଡ଼ି ହେଇଯିବ, ସେ ଜାଗାରେ ମଣ୍ଡି ଖୋଲା ହେବ। ମଣ୍ଡି କେଉଁ ତାରିଖରେ କେଉଁଠି ଖୋଲା, ତାକୁ ମଧ୍ୟ ନୋଟିଫିକେସନ ମଧ୍ୟରେ କରିଦିଆହେଇଛି। ଆଜି ବରଗଡ଼, ସମ୍ବଲପୁର ଏରେ ମଣ୍ଡି ଖୋଲାଗଲା। ତେଣୁ ସେଗୁଡ଼ା ସବୁ ଭିତ୍ତିହୀନ, ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି।